2000 ମସିହାରେ ପ୍ରଥମ ଥର ପାଇଁ ସେ ସାରା ଓଡ଼ିଶାବାସୀଙ୍କୁ ଓଡ଼ିଶା ହୋଟେଲର ଟେଷ୍ଟ ଚଖେଇଥିଲେ। ଏହା ଗୋଟେ ବହୁତ ସୁନ୍ଦର କଥା। ଏହା ଗୋଟେ ଆମର ପରମ୍ପରାର କଥା। ଓଡ଼ିଆ ଲୋକମାନେ ଯେମିତି ଖାଆନ୍ତି, ପଖାଳ ଭାତ ଖାଆନ୍ତି, ଆଳୁ ଭଜା, ଶାଗ ଭଜା, ମାଛ, ଏମିତି ସବୁ ବିଭିନ୍ନ ଓଡ଼ିଆ ଖାଦ୍ୟ ସବୁ ଏଠି ପ୍ରସ୍ତୁତ କରନ୍ତି ସେମାନେ। ବହୁତ ସୁନ୍ଦର। ମୁଁ ବହୁତ ଥର ଏଠି ଖାଇଛି। ତ ସ୍ପେଶାଲି ଏଠି କୁଆଡ଼େ ମଟନ୍ ବହୁତ ଭଲ ହୁଏ ଆଉ ଦେଶୀ ଚିକେନ୍ ବି କୁଆଡ଼େ ବହୁତ ଭଲ ହୁଏ। ତ ସବୁ ଜିନିଷ ବହୁତ ଭଲ କରନ୍ତି ଏମାନେ। ତ ଯାହା ବି କରନ୍ତି କୌଣସି ଭେଜାଲ ନାହିଁ। ସେଇଟା ଗୋଟେ ବହୁତ ବଡ଼ କଥା ଆଜିକା ଡେଟ୍ରେ। ସେଇଥିପାଇଁ କଷ୍ଟମର ମାନେ ସେତିକି ଭଲ ପାଇବା ଦେଇଛନ୍ତି ତାଙ୍କୁ। ନହେଲେ 7ଟା ଷ୍ଟୋର୍ କରିବାଟା ଏତେ ଛୋଟ କଥା ନୁହଁ, ଏତେ ସହଜ କଥା ନୁହଁ। ମୁଁ ମୋ ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଓଡ଼ିଶା ହୋଟେଲର ଟିମ୍କୁ ଆହୁରି ଆଗକୁ ନିଅନ୍ତୁ, ଆହୁରି ଅଧିକା ଅଧିକା ଷ୍ଟୋର୍।
ଦେଖନ୍ତୁ, ପ୍ରଥମ କରିକି ଓଡ଼ିଶା ହୋଟେଲ 2000ରେ ଷ୍ଟାର୍ଟ ହେଇଥିଲା। ଆଉ ଦୀର୍ଘ 21 ବର୍ଷ ହେଲାଣି ଆମେ ଓଡ଼ିଆ ଖାଇବା ଆଉ ଓଡ଼ିଶା ଲୋକଙ୍କୁ, ଓଡ଼ିଶା ରାଜ୍ୟ ବାହାର ଲୋକଙ୍କୁ ଆଉ ପୃଥିବୀ ଯାକ ଲୋକଙ୍କୁ, ଯେଉଁମାନେ ବାହାରୁ ଆସୁଛନ୍ତି, ଓଡ଼ିଆ ଖାଇବାର ସ୍ୱାଦ ଚଖାଉଛୁ। ଆଉ ଏକ ଭିନ୍ନ ତରିକାରେ କଂସା ବାସନରେ ଖାଇବା ଆମେ ଦେଉ। ଆଉ ଦୀର୍ଘ 22 ବର୍ଷ ହେଲାଣି ଏଇ ଟ୍ରେଣ୍ଡରେ ଆମେ ଖାଇବା ଦେଇ ଆସୁଛୁ। ଆଉ ଅଥେଣ୍ଟିକ୍ ଓଡ଼ିଆ ଖାଇବାର ଯେଉଁ ମହତ୍ତ୍ୱ ଅଛି, ସେଇଟା ଆମେ ବଞ୍ଚେଇ ରଖିଛୁ। ଆଉ ଆଜି ଏଇଟା ଆମର ସେଭେନ୍ଥ ଆଉଟଲେଟ୍ର ଇନାଗୁରେସନ୍ ହେଲା, ଯେଉଁଟାକି ଓଡ଼ିଶାରେ ଫିଫ୍ଥ ନମ୍ବର। ଆଉ ଆମର ଆଉଟ୍ ଅଫ୍ ଓଡ଼ିଶାରେ ଦୁଇଟି ଆଉଟଲେଟ୍ ଅଛି। ଟୋଟାଲ୍ ବର୍ତ୍ତମାନ ସେଭେନ୍ ଆଉଟଲେଟ୍ ଅଛି, ଆଉ ଯେଉଁଠିକି ଆମେ ଓଡ଼ିଆ ଖାଇବା ହିଁ ଦେଉ, ଅଥେଣ୍ଟିକ୍ ଓଡ଼ିଆ ଖାଇବାକୁ ବଞ୍ଚେଇକି ଲୋକଙ୍କ ପାଖେ ପହଞ୍ଚୁ।